କାଳ ସାଜିଲା ମର୍ଣ୍ଣିଂ ୱାକ୍। ଆଜି ସକାଳୁ ସକାଳୁ ଘଟିଛି ଦୁଇଟି ଅଘଟଣ, ଯେଉଁଥିରେ ତିନି ଜଣଙ୍କ ପ୍ରାଣ ଯାଇଛି। ଅନୁଗୁଳ ପାଲଲହଡ଼ା NH 49ରେ ଅଜଣା ଗାଡ଼ି ଧକ୍କାରେ ଦୁଇ କଲେଜ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୁକ୍ତାପୁର ନିକଟରେ ଘଟିଛି ଏତେ ବଡ଼ ଅଘଟଣ। ମୃତକ ଦୁଇ ଜଣ ହେଉଛନ୍ତି ସାଧୁ ସାମାଡ ଓ ବାବୁଲି ଶୁଣ୍ଢି। ଏମାନେ ମାଲ୍ୟଗିରି କଲେଜର ଯୁକ୍ତ ଦୁଇରେ ପଢୁଥିଲେ। ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ ଉଭୟଙ୍କ ମୃତ୍ୟୁ ହୋଇଛି। ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଅଧିକ ସୂଚନା ପାଇଁ ରହିଛନ୍ତି। ବିରଜା, ବଡ଼ ଦୁଃଖଦ ଖବର, ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲେ, କିନ୍ତୁ କିଏ ଜାଣିଥିଲା ଯେ ଜୀବନ ଚାଲିଯିବ। କେମିତି ଏ ଦୁର୍ଘଟଣା ଘଟିଲା, କଣ ସେଠି ସ୍ଥିତି?
ଦେଖନ୍ତୁ, ଆଜି ପାଲଲହଡ଼ା ଥାନା ଅନ୍ତର୍ଗତ ଯୋଉ ଜାତୀୟ ରାଜପଥ 49 ମୁକ୍ତାପୁର ନିକଟରେ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ଛାତ୍ର ଅଟନ୍ତି ଏବଂ ସେମାନେ ମୁକ୍ତାପୁର, ଆମେ ଯାହା ସୂଚନା ରହିଛି, ମୁକ୍ତାପୁରର ସାଧୁ ସାମାଡ଼ ଏବଂ ବାବୁଲି ଯିଏ ମର୍ଣ୍ଣିଂ ୱାକରେ ଯାଇଥିଲେ ଏବଂ ମର୍ଣ୍ଣିଂ ୱାକ୍ ଯାଇଥିବା ଅଜଣା ଗାଡି ଧକ୍କାରେ ତାଙ୍କର ମୃତ୍ୟୁ ଯାହା ସୂଚନା ରହିଛି। ଯାହା ଜଣାପଡୁଛି ବା ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଯେହେତୁ ସେମାନେ ରାସ୍ତା କଡ଼ରେ ଚାଲି ଚାଲି ଯାଉଥିଲେ, ସେହି ସମୟରେ କୌଣସି ଗାଡି ଏକ ଦ୍ରୁତ ଗତିରେ ଆସିଛି ଏବଂ ତାଙ୍କୁ ଧକ୍କା ଦେଇକି ସେଠାରୁ ଫେରାର ହେଇଯାଇଛି। କିନ୍ତୁ ଏ ନେଇକି ଯେତେବେଳେ ଜଣାପଡିଲା, ସେତେବେଳେ ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମୃତଦେହ ଦୁଇଟିକୁ ଉଦ୍ଧାର କରି କିଭଳି ତାକୁ ବ୍ୟବଚ୍ଛେଦ କରାଯିବ ସେ ନେଇକି ପାଲଲହଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରିବାକୁ ଉଦ୍ୟମ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଯାତାୟାତ ସ୍ୱାଭାବିକ ରହିଛି ଏବଂ ପରିସ୍ଥିତି ଯଦିଓ କୌଣସି ଉତ୍ତେଜନାପୂର୍ଣ୍ଣ ନାହିଁ, କିନ୍ତୁ ଯେହେତୁ ସ୍ଥାନୀୟ ବାସିନ୍ଦା ଏବଂ ମୁକ୍ତାପୁର ଅଞ୍ଚଳର ସେମାନେ ଦୁଇ ଜଣ ଛାତ୍ର, ତାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଟିକେ ଅସନ୍ତୋଷ ଦେଖାଦେଇଛି। ପୂଜା।
ତେବେ ବିରଜା, ଇଏ ପ୍ରତ୍ୟକ୍ଷଦର୍ଶୀ କିଏ ସେହି ସମୟରେ ଘଟଣାସ୍ଥଳରେ ଥିଲେ କି? କୋଉ ଗାଡି ମାଡ଼ କଲା, ଏ ବାବଦରେ କିଛି ସ୍ପଷ୍ଟ ହେଉଛି କି?
ତାଇ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ ବା କୌଣସି ପ୍ରତ୍ୟକ୍ଷଦର୍ଶୀ ସେଠି ଯାହା ଥିଲେ ବୋଲି ଯାହା ସୂଚନା ମିଳୁ ରହୁନାହିଁ, କିନ୍ତୁ ସ୍ଥାନୀୟ ବାସିନ୍ଦା କହିବା କଥା, ସେମାନେ ସକାଳୁ ବାହାରି ଆସିଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଏବଂ ମର୍ଣ୍ଣିଂ ୱାକ୍ କରିବା ସମୟରେ ରାସ୍ତା କଡ଼ରେ ଯାଉଥିବା ସମୟରେ କୌଣସି ଏକ ଦ୍ରୁତଗାମୀ ଗାଡି ତାଙ୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଏବଂ ଯାହା ଜଣା ଏ ନେଇକି ମଧ୍ୟ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏ ନେଇକି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ଯାହା ଜଣାପଡୁଛି ବା ଯାହା ସୂଚନା ରହୁଛି ସ୍ଥାନୀୟ ବାସିନ୍ଦାଙ୍କର, କୌଣସି ଦ୍ରୁତଗାମୀ ଗାଡି ବା ଟ୍ରକ୍, ଯେମିତି କହିବା ଅଜଣା ଗାଡି ଧକ୍କାରେ ଆମେ କହିପାରିବା ତାଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ଅନୁମାନ କରାଯାଉଛି।
ଧନ୍ୟବାଦ ବିରଜା, ଆପଣଙ୍କ ସମସ୍ତ ସୂଚନା ପାଇଁ।